ସମ୍ବଲପୁରିଆଙ୍କର ପ୍ରଥମ ପସନ୍ଦ ସରସତିଆ। ଏବେ ସମ୍ବଲପୁର ସହ ଏହି ସରସତିଆ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ମିଳୁଛି। ଲୋକେ ଏହାର ସ୍ୱାଦ ଚାଖୁଛନ୍ତି ଏବଂ ମଜା ବି ନେଉଛନ୍ତି। ଆଜି ସମ୍ବଲପୁରରେ ସରସତିଆ ଦିନ ପାଳନ କରାଯାଉଛି। ଆଗାମୀ ସମୟରେ ଏହି ସରସତିଆ କିଭଳି ଭାବରେ ବିଶ୍ୱ ଦରବାରରେ ପହଞ୍ଚି ପାରିବ ଏବଂ ଏହାକୁ ସ୍ୱତନ୍ତ୍ର ମାନ୍ୟତା ମିଳିବ, ସେ ନେଇ ସମ୍ବଲପୁରରେ ଆୟୋଜନ ହୋଇଛି ସରସତିଆ ଦିନ। ଆସନ୍ତୁ କିଛି ପ୍ରତିକ୍ରିୟା ଗ୍ରହଣ କରିବା।
ପ୍ରଥମେ ନିଜର ପରିଚୟ ଦେବେ, କହିବେ ସରସତିଆ ଦିନ ପାଳନ ପାଇଁ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଗୋଟେ ଚାଲିଛି ସମ୍ବଲପୁରୀ ଦିନ ପାଳନ ପାଇଁ ଆଉ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ସେ ବାବଦରେ କହିବେ।
ଜୁହାର, ଜୟ ମା ସମଲେଇ। ମୋର ନାଁ ହଉଛି କାନ୍ତି ମେହେର। ମୁଇଁ ଆଜି ସରସତିଆ ଦିନ ସେଲିବ୍ରେଟ କରାହଉଛି ସେଠାକେ ଆଇଥିଲି ଅତିଥି ଭାବରେ। ଆରୁ ଏ ଆମର ଯେନ୍ ସରସତିଆଟା ହଉଛି ପଶ୍ଚିମ ଓଡ଼ିଶାର ଏହା ଗୋଟେ ମାନେ ଏକ ନମ୍ବର ୱାନ୍ ପାରମ୍ପରିକ ଖାଦ୍ୟ ହିସାବରେ ସେଟା ମାନ୍ୟତା ପାଇସାରିଛେ।
ପାରମ୍ପରିକ
ଆରୁ ଏଇଟା ତାମାନେ କଞ୍ଜେର ଗଛର ଚେରରୁ ହିଁ ତିଆରି ହେଇଛି ଏଇଟା। ସବୁଆଡେ ଏଇଟା ଇଏ ନାଇଁନ, ସମ୍ବଲପୁରରେ ହିଁ ଖାଲି ଏଇଟା ମିଲସି। ହଁ, ସମସ୍ତେ ଏଇଟା ଇଏ କରୁନ୍, ପଶ୍ଚିମ ଓଡ଼ିଶାରେ ଯେନ୍ତା ସମସ୍ତେ ଇଏ କରିପାରିବେ, ପ୍ରଚାର ପ୍ରସାର ହଉ।
ତାର ପ୍ରଚାର ପ୍ରସାର ହଉ।
ମାନେ ଆମର ସମ୍ବଲପୁର କାଣା, ପଶ୍ଚିମ ଓଡ଼ିଶା କାଣା, ଓଡ଼ିଶାରେ ବି ସବୁଆଡେ ୟା ତାର ଫେମସ ହେଇ ସାରିଲାନ।
ଦେଖୁନ୍, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାରେ ବିଭିନ୍ନ ପ୍ରକାର ଜିନିଷ ରହିଛେ। ଖାନ ପାନ, ପିନ୍ଧନ ଉଡ଼ନ ବହୁତ ଜିନିଷ ରହିଛେ। ସେ ଖାନ ପାନ ଭିତରେ ଗୋଟେ ଅନୋଖା ଜିନିଷ ରହିଛେ, ସେଟା ହଉଛି ସରସତିଆ। ସରସତିଆର ବହୁତ, ଯଦିଓ ସେ ବହୁତ ବର୍ଷ ପୁରୁଣା ଜିନିଷ, ଲେକିନ ତାର ପ୍ରଚାର ପ୍ରସାର କେହି ନାଇଁ ପାରିଥାଏ। ବିଗତ କିଛି ବର୍ଷ ଭିତରେ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ ଜରିଆରେ ଏଟାର ପ୍ରଚାର ପ୍ରସାର ବହୁତ ହେଇପାରିଛେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଜି ସମ୍ବଲପୁର ଆସିବାର ଆଗରୁ ସେ ସରସତିଆ ଯାଇକି ଦେଖିକିରି ତାଙ୍କ ଧର୍ମପତ୍ନୀ ବି ଯାଇଥିଲେ। ଆଉ ତାକେ କେମିତି ଜିଆଇ ଟ୍ୟାଗ କରିକି ବିଶ୍ୱ ଦରବାରରେ ଆଦୃତ କରାଯାଇ ପାରିବା, ସେଥିଲାଗି ସେ ପ୍ରଚେଷ୍ଟାରତ ରହିଛନ୍। ନିଶ୍ଚିତ ଭାବରେ ଆଜି ସରସତିଆ ଦିବସ ଦିନ ଲାଗି ସମସ୍ତଙ୍କୁ ଗୁରୁଦ୍ୱାର ଶୁଭେଚ୍ଛା ଅଭିନନ୍ଦନ ଜଣାବା ସାଙ୍ଗେ ସାଙ୍ଗେ ଏ ସରସତିଆ କେମିତି ଆଗାମୀ ଦିନରେ ଆହୁରି ପ୍ରଚାର ପ୍ରସାର ହେବା ଆଉ ଏଥିରେ ବହୁତ ଲୋକଙ୍କ ରୋଜି ରୋଟି ଯାଏଁ ଚାଲବା, ସେଥିଲାଗି ମା ସମଲେଇ ପ୍ରାର୍ଥନା କରୁଛୁ।
ମୋର ନାଁ ହଉଛି ପ୍ରଭୁଲାଲ ଗୁପ୍ତା, ଲେକିନ ମତେ ସମସ୍ତେ ମିଞ୍ଚୁ କାକା ବୋଲିକି ସମସ୍ତେ ଦୁନିଆ ଭର ସମସ୍ତେ ମତେ ଜାଣସନ୍। ଏଇଟା ମୋର ବାପା, ତାଙ୍କର ବାପା, ଆମର ପିଲାମାନେ, ଏମିତି ଏଇଟା ଚାରିଟା ପାଞ୍ଚଟା ପିଢି ହେଇଗଲା କାମଟା ଆମର ଚଲେଇଛୁ। ଯେନ୍ଟା କି ଆଜି ତାର ମାନେ ଇ ମିଠାର ଏତେ ମାନେ ଜୋରଦାର ଚାହିଦା ବଢଲା, ଆମେ ବି ଭାବି ନାଇଥାଇ ଯେ ଏତ୍କି ଜୋରଦାର ଏଟା ବଢବା ବୋଲିକରି। ମୁଇଁ ତ ମୋର ଅନୁମାନରେ କେନ୍ସି ଜାଗାରେ ବି ଏତ୍କି କେନ୍ସି ମିଠାର ଡିମାଣ୍ଡ ନାଇଁ ଥିବା ଯେତ୍କି ସରସତିଆର ଡିମାଣ୍ଡ। କାହିଁ ଲାଗି ସବୁଆଡେ ଲୋକମାନେ ସରସତିଆ ଖାଇବା ଲାଗି ପସନ୍ଦ କରୁଛନ୍, ସବୁଆଡେ ଲୋକ ଆସୁଛନ୍ ଆଉ ଏତେ ପସନ୍ଦ କରୁଛନ୍, ନାଇଁ ପାଇଲେ ଆମର ବହୁତ ନାରାଜ ହେଇକରି ଯାଉଛନ୍ ସେମାନେ। ଆମେ ସେଥିର୍ଲାଗି ଦିନ ରାତ ପରିଶ୍ରମ କରିକିରି ଆମର ପରିବାରଟା ଆମେ ଲାଗିଛୁ କି କେତେ ଲୋକମାନେ ପାଉନ, କେତେ ନାରାଜ ନାଇଁ ହଉ।
କାଣା କାଣା ବ୍ୟବହାର ଅଛି?
ଏଥିରେ ଗଞ୍ଜେର ବଂଶର ଗୋଟେ ଗଛ ଅଛି, ତାର ରସକେ ବାହାର କରିକିରି ଚାଉଳ ଚୁନା ଆଉ ଚିନି ଦେଇକିରି ଏଇଟା ଆମେ ବନଉଛୁ, ଯେନ୍ଟା କି ତାର ଚିନି ବହୁତ କମ ହେ, ଯେନ୍ଟା କି ନାଇଁ ଦେଲା ବାକି ସାଙ୍ଗେ ସମାନ ହେ। ସମସ୍ତେ ଖାଇପାରିବେ, ଛୁଆ ନୁ ପିଲା ନୁ ବୁଢା ବୁଢୀ ସମସ୍ତେ ଖାଇପାରିବେ। ଆଉ ଏଇଟା ଆମର ଇନେ ଗୋଟେ ପ୍ରଥା ଚଲସି ଯେ 7 ମାସେ ଯେତେବେଳେ ଆମର ଏଠି ପିଠା ଖୋଇ ଯାସନ୍, ସରସ୍ୱତୀରେ ସେମାନେ ଜରୁର ଦେବେ ସେମାନେ। ଆଉ ଯେତେ ତାର ମାନେ ଆମର ଭୋଜି ଭାତ ହେଲା କି ଯାହା କିଛି ହେଲା, ସବୁ ଜାଗାରେ ସରସତିଆ ଦିଆଯାଉଛି।
ଆପଣଙ୍କର ଯେନ୍ ସରସତିଆଟା କହୁଥିଲେ ରଜା ଅମଳରେ ବି ମଧ୍ୟ ଲୋକମାନେ, ସେ ବାବଦରେ ଟିକେ କହିବେ।
ହଁ, ଆମର ଶେଷ ରାଜା ଯେନ୍ଟା ଥିଲେ ହରି ସିଂ, କାରଣ ତାଙ୍କ ନାଁ ତ ଭଲ ଭାବେ କହି ନାଇଁ ପାରବା। ସେତିକି ବେଳେ ଆମର ବୀର ସୁରେନ୍ଦ୍ର ସାହେବ ଥିଲେ ସେତିକି ବେଲେ। ସେ ଟାଇମର ଦୋକାନ ଏଇଟା, ଏତ୍କି ପୁରାଣା ଦୋକାନ ସମ୍ବଲପୁର ଟାଉନରେ କେନ୍ସି ଠାରେ କେହି ଖୋଜିକିରି ମତେ ବତେଇ ନାଇଁ ପାରେ। ସେତ୍କି ବେଲର ଦୋକାନ ଏଇଟା, ଆଉ ସେଦିନୁ ଆମର ଦୋକାନ ଏଇ କାମଟା ଚାଲୁଛେ।
ଜିଆଇ ଟ୍ୟାଗ ଲାଗି ଯେନ୍
ହଁ, ଜିଆଇ ଟ୍ୟାଗଟା ଆମର ତ ଏଇଟା ତାର ସବୁ ଜାଗାରେ ମିଲୁଛେ, ଆଉ ଏଇଟାକେ ଆମର ସମ୍ବଲପୁର ସରସ୍ୱତୀକେ ମିଲବାର କଥା। ଏଥିଲାଗି ଆମର ଧର୍ମେନ୍ଦ୍ର ପ୍ରଧାନ, ଆମର ତାର ଯିଏ ଏମପି ଅଛନ୍, ସେ ବି ବହୁତ ଜୋରଦାର ଲାଗିଛନ୍। ତାଙ୍କର ସ୍ତ୍ରୀ ବି ଆସିକି ଆମ ଦୋକାନରେ ବନେଇଛନ୍। ଆମର ତାଙ୍କର ଆଗର ଏମପି ଯିଏ ଥିଲେ, ସେ ବି ଆସିକିରି ଆମର ଦୋକାନରେ ବନେଇଛନ୍। ଆହୁରି ବି ବହୁତ କିଛି ତାର ଯେତେ ମାନେ ରାଷ୍ଟ୍ରପତି ପୁରସ୍କାର ବାଲେ ଅଛନ୍ କି ଆହୁରି ବି ଯେତେ ବଡ ବଡ ସମସ୍ତେ ଆସିକି ଆମ ଦୋକାନକେ ଆସିକି ସରସତିଆ ଖାଇକରି ବହୁତ ପ୍ରଶଂସା କରିଛନ୍ ସମସ୍ତେ।
ଏ ଜିନିଷଟାକେ ପ୍ରଚାର ପ୍ରସାର ଲାଗି କେମିତି ଚିନ୍ତା କରୁଛନ୍ ଭୁବନେଶ୍ୱର, କଟକ ଆଡ଼େ କି ଲୋକମାନେ ଜାଣିପାରିବେ?
ହଁ, ଏଟା ପ୍ରଚାର ପ୍ରସାର ତ ଯାହା ଟିଭି ମାଧ୍ୟମରେ କି ଆମର ୟୁଟ୍ୟୁବ ମାଧ୍ୟମରେ, ପେପର ମାଧ୍ୟମରେ ଯାହା କିଛି ହଉଛେ, ଏତ୍କି ବି ବହୁତ ଜୋର ହଉଛେ। ଆଉ ଏଥିର୍ ଲାଗି ବହୁତ ଧନ୍ୟବାଦ ଦିଆଯିବା ଯେ ଆମର ମିଡିଆ ମାନଙ୍କୁ, ଯେ କି ତାର ମାନେ ଏଟାକେ କେତେ ଆଗକେ ବଢବା, ଏଟା ସେମାନେ ସବୁବେଳେ ସେମାନେ ବି ଚେଷ୍ଟା ଚଲେଇଛନ୍ ଏଇଟା ଆଗକେ ବଢାବା ଲାଗି।
ଆମର କ୍ୟାପିଟାଲରେ ଯେମିତି ତାର ଦୋକାନ ଖୋଲି ପାରବା, ସେ ବାବଦରେ କିଛି ଚିନ୍ତା?
ହଁ, କ୍ୟାପିଟାଲରେ ଦୋକାନ ହେବା ଯେତେବେଳେ ଜିଆଇ ଟ୍ୟାଗ ଆମର ହେଇଯିବା, ଆମେ ତା ସରକାରକେ ଆମେ ସେ ଫର୍ମୁଲାଟା ଆମେ ଦେମୁ ଯେ ସେମାନେ ସେ ଜାଗାରେ କେନ୍ତା ହିସାବରେ ସେମାନେ ବନାବେ ଆଉ କେନ୍ତା ସବୁଆଡେ ସେମାନେ ପହଞ୍ଚେଇ ପାରବେ, ସେଥିଲାଗି ଆମେ ତାକୁ ସହଯୋଗ କରବୁ।
ଆପଣଙ୍କର ଯେନ୍ ଏଇଟା ତିଆରି ହଉଛି, ଏଇଟା ସୁଦୂର ପ୍ରସାରୀ, ବିଦେଶର ଲୋକମାନେ ବି ଏଟାକେ ବ୍ୟବହାର କରୁଛନ୍ତି।
ହଁ। ହଁ। ହଁ।
ଏଇ ଯେନ୍ ଶିବରାତ୍ରିର ତଥ୍ୟ ରହିଛି ଗଞ୍ଜେର ଗଛର, ସେଟା କହିବେ।
ଶିବରାତ୍ରିର ତଥ୍ୟଟା ଏଇଟା ହେଲା କି ଯେନ୍ ଗଞ୍ଜେର ଫୁଲଟା ବର୍ଷକ ଥରେ ହିଁ ଲାଗ୍ସି ମହାଦେବଙ୍କୁ, ଆଉ କେବେ ନାଇଁ ଲାଗେ। ତ ସେଇଟା ଯେନ୍ ଗଛ ଆମେ ବ୍ୟବହାର କରୁଛୁ, ସେ ଗଛର ଫୁଲ ହିଁ ଲାଗୁଛେ। ତ ମହାଦେବଙ୍କୁ ଯେତେବେଳେ ଏଇ ଜିନିଷଟା ଲାଗୁଛେ, ତାହେଲେ ସେ ଗଛର ଦିନଟା ତାଙ୍କର ବାରରେ ଆମେ କାହିଁକି ନାଇଁ ମନାମୁ? ସେଇଥିଲାଗି ବୋଲିକିରି ଆମେ ଶିବରାତ୍ରିରେ ତାର ମାନେ ଏଟାକେ ବଛାଗଲା। ଆଉ ଶିବରାତ୍ରି ଟାଇମରେ ବହୁତ ଭିଡ଼ ଭାଡ଼ ହେସନ୍, କେହି ତାର ମାନେ ଆସି ନାଇଁ ପାରନ୍। ସେଥିଲାଗି ଆମେ 23 କେଟା ବିଚାର କରି କରି ଗୋଟେ ଦିନଟେ ବାହାର
23 ତାରିଖ ଦିନ ସରସତିଆ ଦିନ ପାଳନ ସେଥିଲାଗି କରାଯାଇଛି।
ହଁ, ପାଳନ ହଁ।
ମୋ ନାଁ ସଞ୍ଜୟ ମହାପାତ୍ର, ମୁଁ DPM OLM ଅଛି ସମ୍ବଲପୁର ଜିଲ୍ଲା ପାଇଁ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଉଦ୍ୟୋକ୍ତା ଯେଉଁମାନେ ଏତେ ଚେଷ୍ଟା କରି 23 ଫେବୃଆରୀକୁ ସରସତିଆ ଦିନ ଭାବେ ପାଳନ କରିଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏ ଯୋଉ ସରସତିଆ ଦିନ ଅଛି, ଏଇଟାକୁ ବହୁତ ମାତ୍ରାରେ ପ୍ରଚାର ପ୍ରସାର କରିବା ଦରକାର, କାହିଁକିନା ସମ୍ବଲପୁର ଏଇଟା ଗୋଟେ ପରିଚୟ। ସରସତିଆକୁ ସମସ୍ତେ ଭଲ ପାଆନ୍ତି। ସରସତିଆ ଗୋଟେ ସମ୍ବଲପୁରର ପରିଚୟ ହଉ, ଯେମିତି ସମ୍ବଲପୁର ବସ୍ତ୍ରର ଗୋଟେ ପରିଚୟ ଅଛି, ସମ୍ବଲପୁରୀ ଲୁଗାର ଗୋଟେ ପରିଚୟ ଅଛି, ତ ସରସତିଆ ମଧ୍ୟ ସେଇଭଳି ଗୋଟେ ସ୍ୱତନ୍ତ୍ର ମିଠା ସମ୍ବଲପୁରରେ ପ୍ରାଧାନ୍ୟ ଦିଆହେଇଛି। ସେଇଟା ସମସ୍ତେ ଜାଣିଲେ, ସମସ୍ତଙ୍କ ଲୋକଲୋଚନକୁ ଆସିଲେ ଆମକୁ ଯୋଉ ପ୍ରଚେଷ୍ଟା କରିଛୁ ଜିଆଇ ଟ୍ୟାଗ ପାଇଁ, ସେଇଟା ଆମକୁ ସହଯୋଗ କରିବ।
ଏଟା ବହୁ ପୁରୁଣା ସମ୍ବଲପୁର ଆକ୍ଚୁଆଲି ଗୋଟେ ପାରମ୍ପରିକ ଖାଦ୍ୟ କୁହାଯାଇପାରେ, ସ୍ୱାଦିଷ୍ଟ ଖାଦ୍ୟ। ଏହା ଆପଣ କେମିତି ତାର ଟେଷ୍ଟ ଲାଗେ, କଣ କହିବେ ଯୋଉ ଜିଆଇ ଟ୍ୟାଗ ପାଇଁ ଯୋଉ ଚେଷ୍ଟା ଚାଲିଛି, ସରକାରୀ ସ୍ତରରେ ମଧ୍ୟ କଣ ବ୍ୟବସ୍ଥା କରାଯାଇଛି କହିବେ?
ଏ ସରସତିଆ ମିଠା ବହୁତ ବଢିଆ। ମୁଁ ଆଗରୁ ଖାଇନଥିଲି। ସମ୍ବଲପୁର ଜିଲ୍ଲାରେ ଜଏନ କଲା ପରେ ମୁଁ ପ୍ରଥମ କରି ତାର ସ୍ୱାଦ ଚାଖିଲି। ଆଉ ଏତିକି କହିବି ଯେ ଅତି ଉତ୍ତମ ସୁସ୍ୱାଦୁ ଖାଦ୍ୟ ଗୋଟେ। ତ ଏହା ସମ୍ବଲପୁରରେ ପରିଚୟ ସୃଷ୍ଟି କରୁ, ବହୁତ ଜଲ୍ଦି ଜିଆଇ ମାନ୍ୟତା ମିଳୁ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଓରମାସ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ କେମିତି ଆପଣଙ୍କର ବହୁତ ସମ୍ବଲପୁର ଜିଲ୍ଲା ପାଇଁ ଜିଆଇ ଟ୍ୟାଗ ର ମାନ୍ୟତା ମିଳିଲେ ଗୋଟେ ପରିଚୟ ସୃଷ୍ଟି କରିବ ସମ୍ବଲପୁର ଜିଲ୍ଲା ପାଇଁ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।